ବଡ଼ ଭାଇ କଲା ସାନ ଭାଇକୁ ହତ୍ୟା। ଅକାଳରେ ଝରିପଡ଼ିଲା ଗୋଟିଏ ଜୀବନ। ଦୁର୍ଗାପୂଜା ଅବସରରେ ଏପରି ଏକ ଦୁଃଖଦ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମ ପଞ୍ଚାୟତରେ। ପାରିବାରିକ କଳହକୁ ନେଇ ଇରମ ପଞ୍ଚାୟତର ସଦେଇପଡ଼ା ଗ୍ରାମର ଦୟାନିଧି ତ୍ରିପାଠୀଙ୍କ ସାନ ପୁଅ ଅମରେନ୍ଦ୍ରର ମୃତ୍ୟୁ ଘଟିଛି। ଦୟାନିଧି ତ୍ରିପାଠୀଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ପୁଅ ସତ୍ୟବ୍ରତ ଓ ଅମରେନ୍ଦ୍ର ଏକତ୍ର ରହି ଆସୁଥିଲେ। ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ଲାଗି ମଝିରେ ମଝିରେ ହାତାହାତି ହୁଅନ୍ତି। ଆଜି ମଧ୍ୟାହ୍ନରେ ପାଟିତୁଣ୍ଡ ଲାଗି ଦୁଇ ଭାଇ ଘରୁ ଦାଣ୍ଡକୁ ଚାଲି ଆସିଥିଲେ। ପାଟିତୁଣ୍ଡ ଶୁଣି ପାଖ ପଡ଼ୋଶୀ ମଧ୍ୟ ରୁଣ୍ଡ ହୋଇଯାଇଥିଲେ। ପାଟିତୁଣ୍ଡ ବଢ଼ି ବଢ଼ି ମାରପିଟରେ ପରିଣତ ହୋଇଥିଲା ଏବଂ ପରିମାଣରେ ଟଳି ପଡ଼ିଥିଲା ସାନ ଭାଇ ଅମରେନ୍ଦ୍ର। ପରେ ଗ୍ରାମବାସୀ ରକ୍ତାକ୍ତ ଅବସ୍ଥାରେ ଅମରେନ୍ଦ୍ରକୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ପରୀକ୍ଷା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏନେଇ ବାସୁଦେବପୁର ଥାନାରେ 302 ଦଫାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ମୃତକଙ୍କ କକା ମନୋଜ ତ୍ରିପାଠୀଙ୍କ ଅଭିଯୋଗ ମୂଳେ ଥାନାରେ ମାମଲା ନମ୍ବର 280/20ରେ ତଦନ୍ତ ଚାଲିଛି। ଭଦ୍ରକରୁ ରମେଶ ବାଗାଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।